କଂଗ୍ରସ ର 12 ଜଣ ବିଧାୟକଙ୍କୁ ବିଧାନସଭାରୁ ସସପେଣ୍ଡ କରାଯାଇଥିଲା, ଯାହାକୁ ବିରୋଧ କରି ରାତି ଯାଏଁ କଂଗ୍ରେସ ବିଧାୟକମାନେ ଧାରଣା ଦେଇଥିଲେ। ପରେ ସେମାନଙ୍କୁ ବସ୍ ଯୋଗେ କଂଗ୍ରେସ ଭବନରେ ଛାଡ଼ିଥିଲେ ସୁରକ୍ଷାକର୍ମୀ। ଯାହାପରେ ବିଧାୟକମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ବସିଥିଲେ। ରାତିସାରା ରାଜରାସ୍ତାରେ ଧାରଣା ଦେଇଥିଲେ ବିଧାୟକ। ତାଙ୍କ ଦଳୀୟ କର୍ମୀମାନେ ମଧ୍ୟ ସାଥ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆମକୁ ନ୍ୟାୟ ଦରକାର। ମହିଳାଙ୍କ ସୁରକ୍ଷା ଆମର ଦାବି ଥିଲା, ହେଲେ ସରକାର ମାନିବାକୁ ନାରାଜ। ବିନା ଦୋଷରେ ଆମକୁ ସସପେଣ୍ଡ କରିଛନ୍ତି, ଯାହାକୁ ନେଇ ଆମକୁ ଧାରଣା ଦେଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ନରସିଂହ ମିଶ୍ର ଆମକୁ ଦେଖା କରିବାକୁ ଆସିଥିଲେ, ହେଲେ ସେମାନଙ୍କୁ ବିଧାନସଭା ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ପୋଲିସ ଲଗାଇ ଆମକୁ ମାଡ଼ ମାରିବା ସହ ଗାଳିଗୁଲଜ କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।
ଭାବରେ ଯଦି ଝିଅମାନଙ୍କର ବଳାତ୍କାର ପାଇଁ ଯଦି ଆଦେଶ ଦିଅନ୍ତେ, ତାହେଲେ ଗୋଟେ ପରେ ଗୋଟେ ଘଟଣା ବଢ଼ନ୍ତା ନାହିଁ। ଦୁର୍ଭାଗ୍ୟର କଥା, ଏଟା ବିରୋଧୀ ଡେମୋକ୍ରେସି ନା କଣ?
ବିଚ୍ ରୋଡରେ ଛାଡ଼ିଲେ, ବିଚ୍ ରୋଡରେ ଛାଡ଼ିଲେ ଲୋକ।
ଆଜି ପୁଣି ବିଧାନସଭା ସମ୍ମୁଖକୁ ଯିବେ କି? ଆନ୍ଦୋଳନ ପୁଣି ଘେରାଉ କରିବେ କି?
ଏଭଳି ଭାବରେ ସେମାନଙ୍କର ଆତ୍ମସମର୍ପଣ ଭାବରେ ଆମ ଉପରେ ନିର୍ଯାତନା ରାତିରେ ଦେଖିବାକୁ ମିଳିଥିଲା। ତା ସହିତ ରାତି ତମାମ ବୁଲେଇ ଆଣି ରାସ୍ତା ମଝିରେ ଆମକୁ ଛାଡ଼ି ଦେଇ ପଳେଇଲେ। ସେ ସମୟରେ ହିଁ ନାଁ ବାହାରିଥିଲା ଫୋନ୍।
ଆପଣ ବିଧାନସଭା ଯାଇ ପୁଣି ସେଇ କଥାକୁ।